ଚିଲିକାରେ ନୌ-ଚାଳନା ପ୍ରତିଯୋଗିତା। ଇଣ୍ଡିଆନ୍ ନାଭାଲ ସର୍ଭିସ ବା ଆଇଏନ୍ଏସ୍ ଚିଲିକା ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଚିଲିକାର ବିଭିନ୍ନ ବର୍ଗର ନୌଚାଳକ ଅଂଶଗ୍ରହଣ କରିଥିଲେ। ନୌଚାଳକଙ୍କୁ ପ୍ରଶିକ୍ଷିତ ଏବଂ ଉତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ବିଜେତା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଚିଲିକାରେ ସାଧାରଣ ସମୟରେ ବିଭିନ୍ନ ପ୍ରକାର ନୌକା ଚଳାଚଳ କରିଥାଏ। କେଉଁଥିରେ ଯାତ୍ରୀ ପରିବହନ ତ କେଉଁଥିରେ ମାଛ ଧରାଯାଇଥାଏ। ଏଭଳି କିଛି ନୌଚାଳକ ସଂଘକୁ ନେଇ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଚିଲିକାରେ ନୌଚାଳନା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ମୋଟ 17ଟି ଟିମ୍ ଭାଗ ନେଇଥିଲେ।
ଭଲ ଲାଗିଲା ସମସ୍ତଙ୍କୁ ଦେଖିକି ଏଇଠି ଫିସରମ୍ୟାନ୍ ଯେମିତି ଆସିକି ପୁରା ନିଜର ଷ୍ଟ୍ରଙ୍ଗ, ମୁଁ କହିବି ବହୁତ କନଫିଡେଣ୍ଟ ଆଉ ବହୁତ ମୋଟିଭେଟେଡ୍ ଥିଲେ ଆଣ୍ଡ ଟିମ୍ ୱାର୍କ ବହୁତ ବଢ଼ିଆ ଲାଗିଲା। ତାଙ୍କ ଟିମ୍ ୱାର୍କ ଦେଖିକି ବହୁତ ବଢ଼ିଆରେ ସେମାନେ ରେସ୍ କଲେ ଆଣ୍ଡ ଆମେ ମୋଟିଭେଟେଡ୍ ହେଇଯାଇଛୁ ବହୁତ କି we should have this again and again.
ମୋତେ ଏଠିକାର ଯେଉଁ ଦୃଶ୍ୟ ଦେଖାଗଲା, ଲୋକମାନଙ୍କର ଉତ୍ସାହ, ଏ ବହୁତ ଭଲ ଲାଗିଲା। And I will urge the state administration if they could take it to greater heights, ଯେମିତି ଆମର କେରଳରେ ସ୍ନେକ୍ ବୋଟ୍ ରେସ୍ ହେଉଛି। I think it is a good step in the right direction.
ଚିଲିକାର ମଧ୍ୟଭାଗରେ ଥିବା ଚଢ଼େଇ ଗୁହା ପାହାଡ଼ ପାଖରୁ ଏହି ଚିତ୍ତାକର୍ଷକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 7ଟି କାତମରା ଟିମ୍ ଓ 10ଟି ଆହୁଲାମରା ଟିମ୍ ଏଥିରେ ଭାଗ ନେଇଥିଲେ। ପ୍ରାୟ 9 କିଲୋମିଟର ଧରି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗୀମାନଙ୍କ ସ୍ୱତନ୍ତ୍ର ୟୁନିଫର୍ମ ପରିବେଶକୁ ବେଶ୍ ରଙ୍ଗୀନ କରିଥିଲା।
ବଢ଼ିଆ ବଢ଼ିଆ ଲାଗୁଛି। 70 ଜଣ ଭାଗ ନେଇଥିଲୁ, 10ଟା ନା। ଯେଉଁ ଭାଇମାନେ ହାରିଛନ୍ତି ତାଙ୍କୁ କହୁଛି ଯେ ସୁଯୋଗ ଅଛି, ଆର ବର୍ଷ ଫେର ଖେଳ ହେବ, ଏ ରୋଲିଂ ଟ୍ରଫି ଫେର ଚେଞ୍ଜ ହେବ। ଦୁଃଖ କରିବା କିଛି ନାହିଁ, ନେକ୍ସଟ ଟାଇମ୍ ଖେଳ ହେବ, ଦେଖିବା ଆଉ ସେତେବେଳେ ଭଲ ଖେଳ ହେବ।
ବିଜେତା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଶୀଲ ପ୍ରଧାନ ଓ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ।